आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ତୋ ଦେହ ଏବେ ଟିକେ ଭଲ ଲାଗୁଛି ନା?
ହଁ ଡକ୍ଟର ଆଣ୍ଟି।
ଶୁଣ ଆଦ୍ୟା, ତୋର ସେ ଖରାପ ଆଣ୍ଟି ତୋତେ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏକଥାକୁ ଘରେ କେହି ବି ବିଶ୍ୱାସ କରୁନାହାନ୍ତି। ଏବେ ଘରେ ଗୋଟେ ଲଢ଼େଇ ଚାଲିଛି ଆଦ୍ୟା। ଗୋଟେ ପଟେ ତୁ ଆଉ ମୁଁ, ଆଉ ଗୋଟେ ପଟେ ତୋର ସେ ଖରାପ ଆଣ୍ଟି ଆଉ ଘରର ବାକି ଲୋକ।
ହେଲେ ଡକ୍ଟର ଆଣ୍ଟି, ବାବା, ଅନୁରାଗ ଅଙ୍କଲ, ନିଲେଶ ଅଙ୍କଲ, ସୁପ୍ରିୟା ଆଣ୍ଟି, ଜେଜେମା, ସେମାନେ ସବୁ କ'ଣ ଖରାପ ଆଣ୍ଟିଙ୍କ ଟିମ୍ରେ?
ନାଇଁ ଆଦ୍ୟା, ମୋ କହିବା କଥା କ'ଣ କି ସେମାନେ ସେ ସାଇଡ଼୍ରେ ନାହାନ୍ତି ଏକଥା ସତ, କିନ୍ତୁ ସେମାନେ ଆମ ସାଥ ବି ଦଉନାହାନ୍ତି। ସେମାନେ ବିଶ୍ୱାସ କରୁନାହାନ୍ତି ଯେ ତୋ ସହିତ ଯାହା ବି ସବୁ ଘଟିଛି ଏସବୁ ସେ ରିଚା କରିଛି ବୋଲି।
ତୁମେ ସେମାନଙ୍କୁ ବୁଝାଉନ ଡକ୍ଟର ଆଣ୍ଟି, ସେମାନେ ବୁଝିଯିବେ।
ମୋର ଯେତିକି ବୁଝେଇବା କଥା ମୁଁ ବୁଝେଇ ସାରିଛି ଆଦ୍ୟା, କିନ୍ତୁ ଯେ ପର୍ଯ୍ୟନ୍ତ ରିଚାର ଅସଲ ନାଟକ ଧରା ନ ପଡ଼ିଛି ଏମାନେ କେହି ବି ବୁଝିବେନି। ଆଦ୍ୟା, ତୁ ମୋତେ ଏବେ ପ୍ରମିସ୍ କର, ଏବେଠାରୁ ଏକା କୁଆଡ଼େ ବି ଯିବୁନି।
Promise doctor aunty.
Good girl. ଚାଲ ଏବେ ଶୋଇପଡ଼, ମୁଁ ତତେ ଗୋଟେ ବଢ଼ିଆ କାହାଣୀ ଶୁଣଉଛି।
ଠିକ ଅଛି।
ଜେଜେମା, ମୁଁ କିଛି ବୁଝିପାରୁନି, ଇଏ କି ଅଜବ ପ୍ରକାର ଜବରଦସ୍ତି। ମୋ ମୁଣ୍ଡ ଫଟେ ମୋ ସ୍ୱାମୀକୁ ତା ସ୍ୱାମୀ ବୋଲି କହୁଛି, ଆଉ ମୋ ଝିଅ ରୁମ୍ରେ ଯାଇକି କବାଟ ଦେଇକି ଶୋଇଗଲା, ଆଉ ଆପଣ ଚୁପଚାପ ବସୁଛନ୍ତି।
ହଁ ଜେଜେମା, ମୁଁ ଜବରଦସ୍ତି ଦେଖିଛି, ହେଲେ ଏମିତି ଜବରଦସ୍ତି ଦେଖିନି। ସେ ତ ଆସିକି ଆମ ମୁଣ୍ଡ ଉପରେ ବସିଛନ୍ତି। ଲକ୍ଷ୍ମୀ ଘରେ ଥାଉ ଥାଉ ସେସବୁ କିଛି ଠିକ୍ କରୁନାହାନ୍ତି ଜେଜେମା।
ଏବେ ଆମେ ସମସ୍ତେ ତାକୁ ଦୋଷ ଦେଇ କିଛି ଲାଭ ନାହିଁ। ଦୋଷ ତ ଆମ ସମସ୍ତଙ୍କର। ଅକ୍ଷୟ ଯଦି ବିବାହ ବେଦୀରୁ ତାକୁ ଉଠେଇ ଆଣି ନଥାନ୍ତା, ଆମେ ଯଦି ଅକ୍ଷୟକୁ ସପୋର୍ଟ କରିନଥାନ୍ତୁ, ତାହେଲେ ସେ ଆଜି ଅକ୍ଷୟର ସ୍ତ୍ରୀ ବୋଲି ଜିଦ୍ ଧରିନଥାନ୍ତା। ମୋ ହିସାବରେ ଶୁଭ କିଛି ବି ଭୁଲ କହୁନି।
ଜେଜେମା, ତମେ ଟିକେ କଥାକୁ ବୁଝିବାକୁ ଚେଷ୍ଟା କର। ଲକ୍ଷ୍ମୀ ଭାଉଜ ତ ଏବେ ଘରକୁ ଫେରି ଆସିଛନ୍ତି ନା।
ଅନୁରାଗ, ମୁଁ ବୁଝୁଛି, ମୁଁ ସବୁକିଛି ବୁଝିପାରୁଛି, ହେଲେ ଏବେ ମୁଁ କ'ଣ କରିବି ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଆମେ ଯଦି ଶୁଭକୁ ବାହାର କରିଦେବା, ସେ କ'ଣ ଚୁପ୍ ହେଇକି ବସିବ? ସେ ନିଶ୍ଚୟ ତା ଅଧିକାର ପାଇଁ ଲଢ଼େଇ କରିବ।
ଜେଜେମା ଠିକ୍ କହୁଛନ୍ତି। ତା ଛଡ଼ା ତାଙ୍କର ଏଠି ରହିବାକୁ ଇଚ୍ଛା ଅଛି ଯେତେବେଳେ, ତାଙ୍କୁ ଜୋର ଜବରଦସ୍ତ ବାହାର କରି କିଛି ଲାଭ ନାହିଁ।
ହଁ, ସେ ଆଦ୍ୟା ପାଇଁ ବହୁତ କିଛି ତ୍ୟାଗ କରି ଏଠି ରହିଛି। ତାକୁ ଯଦି ଆମେ ଘରୁ ବାହାର କରିଦେବା, ସେ ନିଶ୍ଚୟ ଆଇନର ଆଶ୍ରୟ ନେବ। ଦରକାର ପଡ଼ିଲେ ଆମକୁ ହାଜତରେ ଭର୍ତ୍ତି କରିଦେବ।